Welcome back to my channel. ମୁଁ ସୁଚି, ଆପଣମାନଙ୍କୁ ପୁଣି ଥରେ ମୋ ନୂଆ ବ୍ଲଗରେ ବହୁତ ସାରା ସ୍ୱାଗତ। ଯେହେତୁ ଆଜି ଗୋଟେ ଗୁଲୁଗୁଲିଆ ବର୍ଷା ପାଗଟେ ହେଇଛି, ତ ଭାବୁଛ ନା ବର୍ଷା ପାଗରେ କଣ ଖାଇବାକୁ ଟିକେ ଇଚ୍ଛା ହଉଥିବ। ଭାବିଲି ଆଜି ଟିକେ ସ୍ପେଶାଲ ଗୋଟେ ବ୍ଲଗ ବନେଇବି, ଯୋଉଥିରେ ମୁଁ ଫେସ୍ କ୍ୟାମ୍ ଭିଡିଓ ଡାଇରେକ୍ଟ କରିବି। ଆଉ ସ୍ପେଶାଲ ଓଡିଆ ମାନେ କଣ ଖାଆନ୍ତି, ସେଟା କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଜଣାଅ। ଆଉ ମୁଁ ଆଜି କଣ ଖାଉଛି, ସେଟା ତମମାନେ ତ ଭିଡିଓ ଆଗକୁ ଦେଖିଲେ ଜାଣିପାରିବ। ତ ଚାଲ ଆଉ ଦେଖିବା। ଆଉ ଏଠି ଆମ ଚୁଲି ଜଳା କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି, ହେଲେ ଚୁଲି ଜଳିବାର ନାହିଁ ଧରୁନି। କାହିଁକି ନା ଚୁଲି କହୁଛି, ୟାର ବର୍ଷା ପାଗ ହେଇଛି, ତୁ ମତେ ବି ଛୁଟି ଦେଇଦେ।
ଘଣ୍ଟେ ହେଲା ଚୁଲିଟା ଜାଳି ପାରୁନାହାନ୍ତି, ଫୁଙ୍କିକି ଆଉ ଜାଳି ପାରୁନାହାନ୍ତି, ଖାଲି ବସିଛନ୍ତି।
ଓ, ଫୁଙ୍କିତେ ହେବ ନା, ଭୁଲିଥିଲି।
ସେମିତିକା ନୁହେଁ, ନଳିରେ।
ଆଜିକାର ଫାଷ୍ଟ ଡିଶ୍ ଟି ହଉଛି ଆମର ଆଳୁ ଆଉ କୁନ୍ଦୁରିର ଭଜା। ମାନେ ଡିଶ୍ ଟା ଏମିତି କିଛି ଅଛି ଯେ ତମମାନଙ୍କୁ ସସ୍ପେନ୍ସ କ୍ରିଏଟ କରି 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 ପୁରା ମାରିଦେବି ଆଜି। ପାଗ ପୁରା ମେଘୁଆ ଆଉ ବହୁତ ଜୋରରେ ମେଘ ହଉଛି। ମାନେ ମୁଁ ଆକ୍ଚୁଆଲି ଭାବିଥିଲି ଯେ ଗୋଟେ ଭଲ ଭିଡିଓଟେ ବନେଇବି, ପୁରା ଭଏସ ଓଭର କରିବାକୁ ପଡିବନି, ପୁରା ଫେସ୍ ଟୁ ଫେସ୍ ବନେଇବି। ମାନେ ପାଗଟା କେମିତି କରିଛି ତମେ ଦେଖିପାରୁଛ ନା, ପୁରା ମେଘୁଆ ମେଘୁଆ। ଆଉ ଏ ପାଗକୁ ପୁରା ଦେଶୀ କୁକୁଡ଼ା ମାଂସ ଟିକେ ମିଳନ୍ତା, ପୁରା ମଜା ଆସିଯାନ୍ତା। ଅଲରେଡି ଗୋଟେ ବଣକୁ ଯାଇକି ସାଉଣ୍ଡ ଶୁଣିଛି, ବାକି ରହିଲା ଏଇଠୁ ଏତିକି ବି ମତେ ଯାଇତେ ବହୁତ ଜୋରେ ଡର ଲାଗୁଛି ୟାର। ବର୍ଷା ପାଗ ତମେମାନେ ଜାଣିଛ କେମିତି। ତଥାପି ମୁଁ ଯାଉଛି ଗୋଟେ ଜିନିଷ ଆଣିବାକୁ। ୟା ସାପ ନହେଲେ ଜୁକ, ଏମାନେ ଯୋଉ ରେଟରେ ଆମ ବାଡି ରହିଛନ୍ତି ନା, ପୁରା ପାଗଳ ହେଇଯିବ ମଣିଷ। ଆମର ପଖାଳ। ରାଖି, ଟିକେ ପିଆଜଟା କାଟିଦେ।
ହଜାର ଟଙ୍କା ଆଇଟମ କରୁଛନ୍ତି, ମତେ
ଖାବୁନି ତ ତୁ?
ନା।
ହଉ, ଠିକ ଅଛି, ସେ ଖାଇବନି, ମୁଁ ଏକା ଖାଇବି ଆଜି ସବୁ। ମୁଁ ଯୋଉ ସ୍ପେଶାଲ ରେସିପିଟା କରିବି କହୁଥିଲି ନା, ତ ଆଜି ହଉଛି ଏବେ ସ୍ପେଶାଲ ରେସିପିର ସେ କାମଟା, ଏବେ ଇମ୍ପୋର୍ଟାଣ୍ଟ କାମ କରିବି। ଭାଙ୍ଗି ଭୁଙ୍ଗା ପକେଇବି, ତାପରେ ମତେ ଆଉ ଘରେ ରଖିବେ। ତ ଏଇଠି ଆମେ ଗୋଟେ ନେଇଛୁ ଡାକୁ। ମୁଁ ଜାଣିନି ତମମାନେ କଣ କୁହ, ବାକି ରହିଲା ମୁଁ କୁହେ ଡାକୁ। ସେଥିରେ ପକେଇଦେବି ପୁରା ଭରି ଭରିକି ତେଲ। ଆଉ ଏଇଟା ହଉଛି ଜିରା ଆଉ ଲଙ୍କା। ୟାହୁ! ମୁଁ ଏଠି ଖେଳୁଛି ଖତରୋ କା ଖିଲାଡି, କେତେବେଳେ ବି କିଛି ହେଇପାରେ ଭିଡିଓ ମାଧ୍ୟମରେ। ଯୋଉମାନେ ମୋ ସେଫ୍ଟି ପାଇଁ ଚାହୁଁଛ, ସେମାନେ ପ୍ଲିଜ ମତେ କୁହ ଏମିତି ଖତରୋ କା ଖିଲାଡି ଖେଳତେ ନା। ମାନେ କମେଣ୍ଟ ସେକ୍ସନରେ କହିଲେ ସିନା ଜାଣିବି, ନହେଲେ କେମିତି ଜାଣିବି? ମନକୁ ମନ ଜାଣିନି। ଏଇଠି ହେଇଗଲା ଆମର ଛୁଙ୍କ। ଯାହାକୁ ମସ୍ତ ଛୁଙ୍କଟା ପୁରା ବାସୁଛି, ମାନେ ଓହ। ତ ଆଜି ମୁଁ ବନେଇଛି ବହୁତ ହି ଫେମସ, ବହୁତ ହି ଫେମସ, ଯୋଉଟା କି କୁହନ୍ତି ଛୁଙ୍କ ପଖାଳ। ଆଉ ଛୁଙ୍କ ପଖାଳ ସହିତ ମୁଁ ଆଜି ପୁରା 900, ସରି, 90 ପ୍ରକାର ଆଇଟମ ବନେଇଛି। 90 ପ୍ରକାର, ବୁଝିପାରୁଛ ନା ତମେ? ଦେଖ, ଏଠି ହଉଛି ଆଳୁ କୁନ୍ଦୁରି ଭଜା, ଏଇଟା ହଉଛି ପୋଟଳ ଭଜା, ମାଛ ଭଜା, ଶାଗ, ଆଳୁ ଚଟୁଣି, ଆଉ ଏଇଟା କଣ ମାଛ, ଗୁଟିକା ମାଛ ଭଜା, ଟମାଟୋ ପିଆଜ ଚଟୁଣି, ବଡି ଚୁରା ଆଉ ମାଛ ରାଗ ବାଟଣ। ତ ଏତେ ସବୁ ସାରା ଆଇଟମ କେବଳ ଆପଣ ମାନଙ୍କ ପାଇଁ, ଆପଣଙ୍କ ମାନଙ୍କ ପାଇଁ। ଯୋଉମାନେ ମତେ କମେଣ୍ଟ କରିବ, ମୁଁ ସେମାନଙ୍କ ଘରକୁ ପାର୍ସଲ କରିବି, ଠିକ ଅଛି? ତ ଏବେ ମୁଁ ମାନେ ପଖାଳ ବେଲା ଆଗରେ ବସିକି ଏତେ ସବୁ କଥା କହିବାଟା ମତେ ଭଲ ଲାଗେ। ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ତମମାନେ ୟାର ଘରେ ପଖାଳ ଖାଇକି ଶୋଇଯାଅ। ନହେଲେ କମେଣ୍ଟ କର, ମୁଁ ପଖାଳ ଘରକୁ ଦେଇପାରିବି। ଖାଇଲି ଯେତିକି, ମତେ କାମ କରିବାକୁ ପଡୁଛି ଡବଲ। ମାନେ ଯେତିକି ସବୁ ଆଇଟମ ବନେଇକି ଯୋଉ ବାସନ କୁସନ ସବୁ କାଢିଛି, ଓ, ଆଉ ଖାଇବିନି ଏମିତି ବନେଇ। ବହୁତ ବାସନ ମାଜଉଛନ୍ତି ମତେ।